ହାଇ ଫ୍ରେଣ୍ଡସ୍, ମୁଁ ଜଲି ଆପଣମାନଙ୍କୁ ଦିଲ ସେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ସୁନ୍ଦର ଛୋଟ ରେସିପି। ଏହି ରେସିପିଟିକୁ ମୁଁ ଝୁଡ଼ଙ୍ଗରେ ହିଁ ତିଆରି କରିବି। ଏହି ରେସିପିଟିକୁ ମୁଁ ବହୁତ କମ୍ ଜିନିଷରେ ତିଆରି କରିବି। ଆପଣମାନେ ଝୁଡ଼ଙ୍ଗର ରେସିପି ବହୁତ ପ୍ରକାରର ଖାଇଥିବେ, କିନ୍ତୁ ମୋ ରେସିପିଟି ଟିକେ ନ୍ୟୁ ଷ୍ଟାଇଲରେ ଆଉ ପୁରାପୁରି ଅଲଗା ପ୍ରକାରର। କରିବାକୁ ବହୁତ ସହଜ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତ ଥରେ ଆପଣମାନେ ନିହାତି ଟ୍ରାଏ କରନ୍ତୁ ଆଉ ତିଆରି କରି ଖାଇଲା ପରେ ହିଁ ଆପଣମାନେ ଜାଣିପାରିବେ ଏହି ରେସିପିଟି କେତେ ଟେଷ୍ଟି। ତେବେ ଡେରି ନକରି ଆସନ୍ତୁ ଯିବା ନେକ୍ସଟ ପ୍ରୋସେସକୁ ଆଉ ଆଜିର ଏହି ରେସିପିକୁ ତିଆରି କରିବା।
ଏଇଠି ମୁଁ ନେଇଛି ଝୁଡ଼ଙ୍ଗ। ଦେଖନ୍ତୁ, ଗୋଟେ ମୁଠା ଝୁଡ଼ଙ୍ଗ। ଆଉ ଏଇ ଗୋଟେ ମୁଠା ଝୁଡ଼ଙ୍ଗ ହେଉଛି 300 ଗ୍ରାମ। ଆଉ ଗୋଟେ ନେଇଛି ବଡ଼ ସାଇଜ୍ର ଆଳୁ। ଏବେ ଆଳୁ ଆଉ ଝୁଡ଼ଙ୍ଗକୁ ମୁଁ କାଟି ନେବି। ଏଇ ଝୁଡ଼ଙ୍ଗକୁ କିଏ କିଏ ରମ୍ଭା ବି କହିଥାନ୍ତି। ତେବେ ମୁଁ ଏଇସବୁକୁ ଫାଷ୍ଟ କାଟି ନେବି, ଆଳୁ ଆଉ ଝୁଡ଼ଙ୍ଗକୁ। ଝୁଡ଼ଙ୍ଗ ଆଉ ଆଳୁକୁ ମୁଁ ତାକୁ କାଟିକି ପରିଷ୍କାର ଭାବରେ ଧୋଇ ନେଇଛି। ତ ଏଇଠି ଦେଖନ୍ତୁ, ମୁଁ ଏମିତି ହିଁ ଛୋଟ ଛୋଟ କରି କାଟିକି ନେଇଛି। ଆଳୁ ବି ଏମିତି ହିଁ କାଟିଛି। ଝୁଡ଼ଙ୍ଗକୁ ମୁଁ ଯେମିତି କାଟିଛି, ଆଳୁକୁ ବି ସେମିତି କାଟିଛି। ଆଉ ଝୁଡ଼ଙ୍ଗର କ୍ୱାଣ୍ଟିଟି ଟିକେ ଅଧିକା ନେବେ, ଆଳୁର କ୍ୱାଣ୍ଟିଟି ଟିକେ କମ୍। ଏଠି ଦେଖନ୍ତୁ, ମୁଁ 300 ଗ୍ରାମ ଝୁଡ଼ଙ୍ଗରେ ଗୋଟେ ବଡ଼ ସାଇଜ୍ର ଆଳୁଟେ ନେଇଛି। ଏଇ ଝୁଡ଼ଙ୍ଗର ନା ତିନି ଚାରୋଟି ନାଁ, ଚାରୋଟି ନାଁ ମୁଁ ଜାଣିଛି। ଏଇ ଝୁଡ଼ଙ୍ଗ ଗୋଟେ ହେଲା ଝୁଡ଼ଙ୍ଗ, ଗୋଟେ ରମ୍ଭା, ଆଉ ଗୋଟେ ନାଡ଼ୁକା, ଆଉ ଗୋଟେ ଭରବଟି। ଆପଣମାନେ ଆଉ ତା'ର ଅଲଗା ନାଁ କ'ଣ ଅଛି କି? ଯଦି ଆପଣମାନେ ଜାଣିଥିବେ, କମେଣ୍ଟସ୍ କରିକି ନିହାତି ଜଣେଇବେ। ଗୋଟେ ପରିବାର କେତୋଟି ନାଁ ବାହାରିଗଲା, ସମସ୍ତେ ଅଲଗା ଅଲଗା ହିଁ କହିଥାନ୍ତି। ଆପଣମାନେ ଯଦି ଆଉ କିଛି ଜାଣିଥିବେ, ତେବେ ନିହାତି କମେଣ୍ଟସ୍ କରିକି ଜଣେଇବେ। ଏବେ ମୁଁ କ'ଣ କରିବି, ଝୁଡ଼ଙ୍ଗ ଆଉ ଆଳୁକୁ ମୁଁ ତାକୁ ଫ୍ରାଏ କରିନେବି। ଫାଷ୍ଟ ମୁଁ ଏଇଠି ଗୋଟେ କରେଇ ବସିକି ତେଲ ଦେଇ ଦେଇଥିଲି ଆଉ ତେଲ ବି ମୋର ଭଲ ଭାବରେ ଗରମ ହୋଇଯାଇଛି। ଏବେ ମୁଁ ତେଲରେ ଏଇଠି କିଛି ବି ଆଡ଼୍ କରୁନି, ଦେଇଦେଉଛି ଆଳୁ ଆଉ ଝୁଡ଼ଙ୍ଗକୁ ଯେଉଁ କାଟିକି ରଖିଥିଲି, ତାକୁ ମୁଁ ଦେଇଦେଉଛି ଆଉ ତାକୁ ଭାଜି ନେବି। 3-4 ମିନିଟ୍ ଭାଜିବା ପରେ ଏଇଠି ମୁଁ ଆଡ଼୍ କରୁଛି ଟେଷ୍ଟ ଅନୁସାରେ ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ। ଲୁଣ ଆଉ ହଳଦୀ ଗୁଣ୍ଡ ଦେଲା ପରେ ତାକୁ ମୁଁ ଆଉ 2 ମିନିଟ୍ ଯାଏଁ ଭାଜି ନେବି। ଆଳୁ ଝୁଡ଼ଙ୍ଗ ଭଜା ମୋର ହେଇଗଲାଣି। ଏବେ ମୁଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି।
ଏହି ପିଠାକୁ ତିଆରି କରିବା ପାଇଁ ମୁଁ କ'ଣ କ'ଣ ନେଇଛି, ଆସନ୍ତୁ ଦେଖିନେବା। ଏଠି ମୁଁ ଆଳୁ ଆଉ ଝୁଡ଼ଙ୍ଗ, ଏଠି ମୁଁ ନେଇଛି ଆଳୁ ଝୁଡ଼ଙ୍ଗ ଭଜା, ଅଳ୍ପ ମସଲା ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା, ଆଉ ଏଇଟା ହେଉଛି ସବଜି ମସଲା, ଏଇଟା ହେଉଛି ଧନିଆ ପାଉଡ଼ର, ଅଳ୍ପ ଭୃସଙ୍ଗ ପତ୍ର, କଟା ଧନିଆ, ପିଆଜ କଟା। ଏଠି ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ରଖିଛି। ତାପରେ ଏଠି ମୁଁ 2 ଚାମଚ, ଏଇଟା 2 ଚାମଚ ହେବ, ଗୋଟେ ଲଙ୍କା, ଅଳ୍ପ ରସୁଣ, ଅଳ୍ପ ଅଦାକୁ ମୁଁ ତାକୁ ଛେଚିକି ନେଇଛି, ଅଳ୍ପ ଚିନି, ପାଣି, ଆଉ ନେଇଛି ମୁଁ ଚାଉଳ ଚୁନା, ତାପରେ ଟେଷ୍ଟ ଅନୁସାରେ ଲୁଣ। ଫାଷ୍ଟ ମୁଁ ଏଇଠି ଆଡ଼୍ କରୁଛି କଟା ପିଆଜ। ତାପରେ ମୁଁ ଦେବି ଚାଉଳ ଚୁନା। ଆଉ ଚାଉଳ ଚୁନା ଦେଖିକି ଦେବେ, ଯେତିକି ଦରକାର ସେତିକି ହିଁ ଦେବେ। ତାପରେ ମୁଁ ଦେବି ଭୃସଙ୍ଗ ପତ୍ର।
ଏଇଠି ମୁଁ ଧନିଆ ପତ୍ରକୁ ଆଡ଼୍ କରୁନି, ଧନିଆ ପତ୍ରକୁ ପରେ ଦେବି। ତାପରେ ମୁଁ ଆଡ଼୍ କରୁଛି ଏଇଠି ଅଦା, ରସୁଣ ଆଉ କଞ୍ଚା ଲଙ୍କା ଛେଚା। ପୁରା 2 ଚାମଚ ହେଇଗଲାଣି, ଏଇ ଚାମଚରେ 2 ଚାମଚ। ତାପରେ ମୁଁ ଦେବି ଅଳ୍ପ ଲଙ୍କା ଗୁଣ୍ଡ। ଯେହେତୁ ଏଇଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ଛେଚିକି ନେଇଛି, ତ ଟେଷ୍ଟ ଅନୁସାରେ ହିଁ ଲଙ୍କା ଗୁଣ୍ଡ ଦେବେ, ଯେତିକି ଆପଣମାନେ ରାଗ ଖାଉଥିବେ ସେଇ ଅନୁସାରେ। ହଳଦୀ 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ସବଜି ମସଲା ଆଉ 1 ଚାମଚ ଜିରା ପାଉଡ଼ର। ତାପରେ ମୁଁ ଏଇଠି ଦେଉଛି ଟେଷ୍ଟ ଅନୁସାରେ ଲୁଣ। ଆଗରୁ ତ ମୁଁ ଆଳୁ ଆଉ ଝୁଡ଼ଙ୍ଗକୁ ଭାଜିବା ଟାଇମ୍ରେ ଲୁଣ ଆଡ଼୍ କରିଥିଲି, ତେଣୁ ଟେଷ୍ଟ ଦେଖିକି ହିଁ ଲୁଣ ଆଡ଼୍ କରିବେ, ଯେତିକି ଲୁଣି କିମ୍ବା ଅଲଣା ଖାଉଥିବେ। ତାପରେ ମୁଁ ଏଇଠି ଅଳ୍ପ ପାଣି ଦେବି ଆଉ ଏଇସବୁକୁ ଭଲ ଭାବରେ ମୁଁ ମିକ୍ସ କରିନେବି। ଏବେ ମୁଁ ଏଇଠି ଲାଷ୍ଟରେ ଆଡ଼୍ କରିବି ଗରମ ମସଲା। ଗରମ ମସଲା ମୁଁ କହିବାକୁ ଭୁଲି ଯାଇଥିଲି, ତ ଏଇଠି ମୁଁ ଆଡ଼୍ କରୁଛି ଲାଷ୍ଟରେ ଗରମ ମସଲା 1 ଚାମଚ। ତାପରେ ଅଳ୍ପ ଚିନି, ଏଇଠି ମୁଁ 2 ଚାମଚ ଚିନି ଆଡ଼୍ କରୁଛି। ଚିନି ଦେଲେ ନା ତାର ଟେଷ୍ଟ ଭଲ ଆସିବ ପିଠାଟିର। ଏବେ ତାକୁ ମୁଁ ମିକ୍ସ କରିନେବି। ଆଉ ତା ବେଟରଟି ଏମିତି ହିଁ ରଖିବେ, ମୋଟା ମୋଟା, ପତଳା ଜମା ବି କରିବେନି, ନହେଲେ ପିଠାଟି ଉଠିବନି, ଭାଙ୍ଗିଯିବ। କରେଇ ବସେଇ ନେଇଛି ଆଉ କରେଇରେ ତେଲ ବି ଦେଇଦେଇଛି। ତେଲ ଗରମ ହୋଇଯାଇଛି। ଆପଣମାନେ ଚାହିଁଲେ ତାୱାରେ ବି କରିପାରିବେ। ମୋତେ ଏଇ କରେଇରେ ତିଆରି କରିବା ପାଇଁ ଭଲ ଲାଗେ, ତ ମୁଁ ଏଇଠି କରେଇରେ ହିଁ ତିଆରି କରୁଛି। ଏବେ ମୁଁ ଦେଇଦେବି ଯେଉଁ ଆଳୁ ଆଉ ଝୁଡ଼ଙ୍ଗକୁ ମୁଁ ଏଇଠି ଗଳେଇକି ରଖିଛି ନା, ତାକୁ ମୁଁ ଦେଇଦେବି। ଏଠି ମୁଁ ପିଠଉକୁ ଦେଇଦେଇଛି ଆଉ ଏବେ ମୁଁ ଉପରେ ଦେଇଦେଉଛି କଟା ଧନିଆ ପତ୍ର। ଆପଣମାନେ ଯଦି ଅଧିକ ଟିକେ ରାଗ ଖାଉଥିବେ ନା, ତେବେ ଏଇ ଧନିଆ ପତ୍ର ସହିତ ଉପରେ ଛୋଟ ଛୋଟ କଞ୍ଚା ଲଙ୍କାକୁ ବି କାଟିକି ଦେଇପାରିବେ। ଏବେ 2 ମିନିଟ୍ ଯାଏଁ କଭର୍ କରିଦେବି। 2 ମିନିଟ୍ ପରେ ଆଉ 2 ମିନିଟ୍ ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଡ଼ିଥିଲି କଭର୍ କରିକି। ଏବେ 2 ମିନିଟ୍ ପରେ ମୁଁ ପିଠାଟିକୁ ଓଲଟେଇ ନେବି। ୱା, ଦେଖନ୍ତୁ, ତା ପଛପଟ ସାଇଡ଼ଟା କୁକ୍ ହୋଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି ପୁରା। ଏବେ ଆଉ 2 ମିନିଟ୍ ଯାଏଁ କଭର୍ କରିକି ଛାଡ଼ିଦେବି। ଆରପଟ ସାଇଡ଼ଟା ଭଲ ଭାବରେ ସିଝିଯିବ ଆଉ ପିଠାଟି ରେଡ଼ି ହେଇଯିବ। ଦେଖନ୍ତୁ, ପିଠାଟି କେତେ ସୁନ୍ଦର ଦେଖାଯାଉଛି ଆଉ ପିଠାଟି ମୋର ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ଥାଳିକୁ କିମ୍ବା ପ୍ଲେଟ୍କୁ କାଢ଼ି ନେବି। ତାପରେ ଏବେ ମୁଁ ଏଇଠି ଦେଇଦେଉଛି ତେଲ ଆଉ ଏଇ ସେମ୍ ପ୍ରୋସେସ୍ରେ ହିଁ ସବୁ ପିଠା ଗୁଡ଼ିକ ମୁଁ ତିଆରି କରିନେବି। ଏହି ପିଠାଟିକୁ ଆପଣମାନେ ଟମାଟୋ ସସ୍ ଦେଇକି ଖାଇବେ, ବହୁତ ହିଁ ବଢ଼ିଆ ଲାଗିବ। ଯଦି ଟମାଟୋ ସସ୍ ନ ଦେଉଛନ୍ତି, ସେମିତି ବି ଖାଉଛନ୍ତି, ଖାଲି ସେମିତି ବି ଖାଇଲେ ବହୁତ ହିଁ ଟେଷ୍ଟ ଲାଗିଥାଏ ପିଠାଟି। ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ପରିବାରର ସମସ୍ତଙ୍କୁ ତିଆରି କରିକି ଖୁଆନ୍ତୁ। I Hope video ଯଦି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମାରୁ ଭୁଲିବେନି।
ଆଜିର ଏହି ଛୋଟିଆ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରଖୁଛି, ବାଏ ବାଏ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Love you all guys.